ମୋ ଜୀବନରେ ମୁଁ ପ୍ରଥମେ ପ୍ରଥମେ ସବୁ ଜିନିଷରେ ଝଗଡ଼ା କରୁଥିଲି, ସବୁ ଜିନିଷରେ ଆର୍ଗୁମେଣ୍ଟ କରୁଥିଲି। କିନ୍ତୁ ଧୀରେ ଧୀରେ ମୁଁ ବି ଚୁପ୍ ରହିବା ଶିଖିଗଲି, କାହିଁକିନା ମୋ ପରିସ୍ଥିତି ମୋତେ ବୁଝିବା ଲୋକ ବନେଇଦେଲା। ପରିସ୍ଥିତି ଖରାପ ଚାଲିଛି ବୋଲି କେବେ ଭାବି ରହିଲେ କୌଣସି ସମସ୍ୟାର ସମାଧାନ ହେବନି ବନ୍ଧୁ, ବରଂ ଭାବି ରହିବା ଦ୍ୱାରା ସମୟ ନଷ୍ଟ ଛଡ଼ା ଆଉ କିଛି ବି ହେବ ନାହିଁ। ଯେଉଁ ଲୋକମାନଙ୍କ ଜୀବନରେ ଆପଣଙ୍କର 1 ପରସେଣ୍ଟର ବି ମୂଲ୍ୟ ନାହିଁ, ସେଇଭଳି ଲୋକମାନଙ୍କୁ ଆପଣ ବି ଆପଣଙ୍କ ଜୀବନର ଗୋଟିଏ ମିନିଟ୍ ବି ଟାଇମ୍ ଦିଅନ୍ତୁ ନାହିଁ। କାହିଁକିନା ଯଦି ଆପଣ ଅନ୍ୟ କାହାକୁ ସମୟ ଦିଅନ୍ତି, ତେବେ ସମୟକୁ ଆପଣ ଅପମାନିତ କରୁଛନ୍ତି। ହେ ବନ୍ଧୁ, ଏ ଦୁନିଆରେ ସମସ୍ତଙ୍କୁ ନିଜର ଭାବିବା ଛାଡ଼ି ଦିଅନ୍ତୁ ଆପଣ, କାହିଁକିନା ଲୋକମାନେ ଏଠି ଯେମିତି ଦେଖାଯାଆନ୍ତି, ସତରେ ସେମିତି ନୁହନ୍ତି। ଯଦି କେହି ଆପଣଙ୍କ ପଛରେ ଆପଣଙ୍କର ସମାଲୋଚନା କରନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ, ରାଗନ୍ତୁ ନାହିଁ। ସେଇ ଲୋକମାନେ ସାରା ଜୀବନ ଏମିତି ସମାଲୋଚନା କରି ଚାଲୁଥିବେ, ଆଉ ଆପଣ ଆପଣଙ୍କ ଜୀବନରେ ସିଡ଼ିଏ ପରେ ସିଡ଼ି ବହୁତ ଆଗକୁ ଏମିତି ଜୀବନରେ ବଢ଼ି ଚାଲୁଥିବେ। ଆପଣ ଉଡ଼ାଜାହାଜର ଆବିଷ୍କାର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ ବଲ୍ବର ଆବିଷ୍କାର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। କେବେ ଆଖି ବନ୍ଦ କରି ଭାବନ୍ତୁ, ଏ ସୃଷ୍ଟିର ଆବିଷ୍କାର ବିଷୟରେ ଆପଣଙ୍କ ହୋସ୍ ହିଁ ଉଡ଼ିଯିବ। ହେ ବନ୍ଧୁ, ଆପଣ ମେଡ଼ିସିନ ଉପରେ ଭରସା କରୁଛନ୍ତି, ଟ୍ୟାବଲେଟ୍ସ ଉପରେ ଭରସା କରୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟଚକିତ ହେଲି ଯେତେବେଳେ ପ୍ରାର୍ଥନାର ଶକ୍ତି ଦେଖିଲି। ଯେଉଁ ମଣିଷ ଅହଙ୍କାରର ସମୁଦ୍ର ଭିତରେ ବୁଡ଼ି ରହିବ, ନା ସେ ମଣିଷକୁ ନିଜର ଭୁଲ ଦେଖାଯିବ, ନା ଅନ୍ୟମାନଙ୍କର ଭଲ ଦେଖାଯିବ। ଆଉ ଭଲ ହେବ ଆପଣ ଯଦି ଏଇମାନଙ୍କ ଠାରୁ ଟିକେ ଦୂରେଇ ରହିବେ। ଜୀବନରେ ଯଦି ମିଶିବା ପାଇଁ ଚାହୁଁଛନ୍ତି, ତେବେ ଭଲ ଲୋକମାନଙ୍କ ସହ ମିଶନ୍ତୁ, କାହିଁକିନା ସେ କଥାରେ ଅଛି, ଯେମିତି ପରିବେଶରେ ମଣିଷ ବଢ଼େ, ମଣିଷର ସ୍ୱଭାବ ବି ସେମିତିକା ହୁଏ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ବହୁତ ଭରସା ଭାଙ୍ଗିଛି। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଧୋକା ଖାଇଛି। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୋର ବହୁତ ବିଶ୍ୱାସ ଭାଙ୍ଗିଛି। କିନ୍ତୁ ତାପରେ ବି ଅନ୍ୟ କାହାକୁ ବିଶ୍ୱାସ କରିବାର ସେଇ ଅଭ୍ୟାସ ମୋର ଭାଙ୍ଗି ପାରିଲା ନାହିଁ। ଜୀବନରେ ଯଦି କିଛି ଜିତିବା ପାଇଁ ଚାହୁଁଛ, ତେବେ କୌଣସି ମଣିଷର ହୃଦୟ ଜିତିକି ଦେଖ, କାହିଁକିନା ଯଦି ଆପଣ କୌଣସି ମଣିଷର ହୃଦୟ ଜିତିପାରିଲେ, ତେବେ ଆପଣ କୋଟିଏ ଟଙ୍କାର ଅଧିକାରୀ ହୋଇପାରିଲେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।